ଏସଡିସି ଚେୟାରମ୍ୟାନଙ୍କ ଅଚାନକ ଆଶ୍ରମ ବିଦ୍ୟାଳୟ ପରିଦର୍ଶନ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଇବଣିଆ ଅଞ୍ଚଳର ସମସ୍ତ ଆଶ୍ରମ ବିଦ୍ୟାଳୟ ଜରାଜୀର୍ଣ୍ଣ। ଷ୍ଟାଫ୍ କ୍ୱାର୍ଟରଠୁ ଆରମ୍ଭ କରି ଛାତ୍ରାବାସ ଓ ପାରିପାର୍ଶ୍ୱିକ ସ୍ଥିତି ଅତି ବିପଦସଂକୁଳ। ଏନେଇ ରାଇବଣିଆ ଅଞ୍ଚଳର ସାମାଜିକ ସଂଗଠନ ଆଶାରେନା ମାର୍ଶାଲ ସଂଗଠନ ଆବାହକ ସନ୍ତୋଷ କୁମାର ଜେନା, ସଭାପତି ଗଣେଶ ସୋରେନ, ପୂର୍ବତନ ସମ୍ପାଦକ ଦେବାଶିଷ ମୁର୍ମୁ, ସମ୍ପାଦକ ଦିନେଶ କିସ୍କୁ ଅନେକ ସମୟରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ କିଛିଦିନ ପୂର୍ବରୁ ସଂଗଠନ ତରଫରୁ ବାଲେଶ୍ୱର ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ବିଡିଓ ଜଳେଶ୍ୱର ତଥା ଡବ୍ଲ୍ୟୁଇଓ ଜଳେଶ୍ୱରଙ୍କୁ ସଂଗଠନ ତରଫରୁ ଆଶ୍ରମ ଓ କବାଟଘାଟିର ପାନୀୟ ଜଳ ସମସ୍ୟା ନେଇ ଧାରଣାରେ ବସିବାର ଦରଖାସ୍ତ ମାଧ୍ୟମରେ ଅବଗତ କରାଯାଇଥିଲା। ଲଗାଣ ବର୍ଷା ଓ ଜିଲ୍ଲାର ବନ୍ୟା ସ୍ଥିତିକୁ ଦେଖି ଧାରଣାରେ ବସିବା ସ୍ଥଗିତ ରଖାଯାଇଛି ବୋଲି ସଂଗଠନର ଆବାହକ ଶ୍ରୀଯୁକ୍ତ ଜେନା ସୂଚନା ଦେଇଛନ୍ତି। କବାଟଘାଟି ସରକାରୀ ଆଶ୍ରମ ବିଦ୍ୟାଳୟ, ସର୍ଦ୍ଦାରବନ୍ଧ ସରକାରୀ ଆଶ୍ରମ ବିଦ୍ୟାଳୟ ଓ ଅନୁସୂଚିତ ଜାତି ଜନଜାତି ସରକାରୀ ଉଚ୍ଚ ବିଦ୍ୟାଳୟକୁ କବାଟଘାଟିକୁ ବାଲେଶ୍ୱର ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିପିନ ମାରାଣ୍ଡି ଅଚାନକ ପରିଦର୍ଶନ କରିଥିଲେ। ତାଙ୍କ ସହ ତାଙ୍କର ପ୍ରତିନିଧି ଉମାକାନ୍ତ ଜେନା, ବିଜେପିର ବାଲେଶ୍ୱର ଜିଲ୍ଲା ଆଦିବାସୀ ଯୁବ ମୋର୍ଚ୍ଚାର ସଭାପତି ଗଣେଶ ସୋରେନ, ଜଳେଶ୍ୱର ବ୍ଲକ ମଣ୍ଡଳ ସମ୍ପ୍ରସାରଣ ଅଧିକାରୀ ସଜତ କୁମାର ଅନୁପମ ଓ ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ବିଭାଗ ଜଳେଶ୍ୱର ବ୍ଲକର ଯନ୍ତ୍ରୀ ଦେବାଶିଷ ମୁଣ୍ଡା ଉପସ୍ଥିତ ରହି ଆଶ୍ରମଗୁଡ଼ିକର ସ୍ଥିତାବସ୍ଥା, ସମସ୍ୟା ଓ ଛାତ୍ରଛାତ୍ରୀଙ୍କ ତଥା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ୟାନ୍ୟ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଷ୍ଟାଫ୍ କ୍ୱାର୍ଟର, ଛାତ୍ରାବାସ, ପାଚେରୀ, ଶୌଚାଳୟ ଭଳି ବିଭିନ୍ନ ସମସ୍ୟାକୁ ଗୁରୁତର ଭାବେ ଆଲୋଚନା କରି ଶୀଘ୍ର ପଦକ୍ଷେପ ନେଇ ସମାଧାନ ସହ ରାଇବଣିଆ ଅଞ୍ଚଳର ଅନୁସୂଚିତ ଜାତି ଓ ଜନଜାତିର ପିଲାଙ୍କର ଶିକ୍ଷା ଗୁଣାତ୍ମକ ବିକାଶ କିପରି ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିଆଯିବା ସହ ଆଶ୍ରମଗୁଡ଼ିକରେ ଅନୁମୋଦିତ ସମସ୍ତ ପ୍ରକଳ୍ପ ଶୀଘ୍ର ଆରମ୍ଭ କରି ଶେଷ କରିବାକୁ ଯନ୍ତ୍ରୀ ଶ୍ରୀଯୁକ୍ତ ମୁଣ୍ଡାଙ୍କୁ ଏସ୍ଡିସି ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଥିଲେ। ସର୍ଦ୍ଦାରବନ୍ଧ ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଚର୍ମରୋଗ ବ୍ୟାପିବା ଦେଖି କ୍ଷୋଭ ପ୍ରକାଶ କରି ଶୀଘ୍ର ଏକ ମେଡିକାଲ ଟିମ୍ ଚିକିତ୍ସା ପାଇଁ ବ୍ୟବସ୍ଥା କରିବାର କଥା କହିଥିଲେ। ତେବେ ଆଶ୍ରମ ବିଦ୍ୟାଳୟର ଶ୍ରେଣୀଗୃହଗୁଡ଼ିକରେ ଆଦିବାସୀ ଫ୍ରିଡମ୍ ଫାଇଟର ଓ ମହାନ ଜନନାୟକ ତଥା ଦେଶର ରାଷ୍ଟ୍ରପତିଙ୍କ ଫଟୋ ନଥିବା ଦେଖି ଅଧ୍ୟକ୍ଷ ପ୍ରଧାନ ଶିକ୍ଷକମାନଙ୍କୁ ତୁରନ୍ତ ଫଟୋ ଲଗାଇବାକୁ କହିଥିଲେ। ଛାତ୍ରଛାତ୍ରୀଙ୍କ ସହ ସାନ୍ତାଳୀ ଭାଷାରେ ପାଠ ସମ୍ବନ୍ଧିତ ଆଲୋଚନା ଓ ସେମାନଙ୍କ ସହ କଥାବାର୍ତ୍ତା ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ତେବେ ଅଧ୍ୟକ୍ଷଙ୍କ ଏପରି ପରିଦର୍ଶନରେ ଆଶ୍ରମର ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ମନରେ ଆଶ୍ରମର ବିକାଶ ନେଇ ସ୍ୱପ୍ନ ଉଙ୍କି ମାରିଛି।
କରିଥିଲେ ଏବଂ ଆଶ୍ରମ ଗୁଡ଼ାକର ବୁଲିଥିଲେ। ସାର୍, ଆପଣ ଯେଉଁ ପ୍ରମୁଖ ଯେଉଁ ଆଶ୍ରମ ଗୁଡ଼ାକ ବୁଲି ଦେଖିଲେ, ସେଇ ଆଶ୍ରମର ଯେଉଁ ସମସ୍ୟା ରହିଛି ବା କ'ଣ କ'ଣ ବିଷୟ ଦେଖିଲେ, ସେ ବିଷୟରେ ଆପଣ ଟିକେ ସଂକ୍ଷେପରେ କହିବେ।
ସମସ୍ତଙ୍କୁ ନମସ୍କାର। ବିପିନ ମାରାଣ୍ଡି, ଏଠି ଚେୟାରମ୍ୟାନ୍। ଆଉ ବହୁତ ଦିନ ଧରି ଇଚ୍ଛା ଥିଲା ମୁଁ ଆସିକି ଜଳେଶ୍ୱର ଆସିକି ବୁଲିକି ଯିବି ଆମର ଆଶ୍ରମ ହଷ୍ଟେଲମାନଙ୍କୁ। ଯାଉ ଆଜି ଆସିଲି। ଆସିକି ଆମର ବ୍ଲକର ଆମ ଡିଓ ସାର୍ ସାଥିରେ ଆସିକି ସବୁ ହଷ୍ଟେଲ ବୁଲିଲି, ତିନିଟା ହଷ୍ଟେଲ ବୁଲିଲି। ବହୁତ ଖୁସି ଲାଗିଲା। ପିଲାମାନେ ଆସିକି ରହୁଛନ୍ତି, ଭଲ ପାଠ ପଢ଼ୁଛନ୍ତି। କିନ୍ତୁ ଟିକେ ବାତ୍ୟାର କିଛି ଜାଗାରେ ପାଣିର ବୁଡ଼ି ଅଛି, ସେଟା ବି ଆସ୍ତେ ଆସ୍ତେ ସମାଧାନ ହେବ। ବ୍ଲକ ସାର୍ମାନେ ବି ଚେଷ୍ଟା କରୁଛନ୍ତି। ମୁଁ ବି ଜଣେଇବି ଜିଲ୍ଲାପାଳଙ୍କୁ କେମିତି ସମାଧାନ ହେଇପାରିବ। ଆଉ ପିଲାଙ୍କ ସ୍ୱାସ୍ଥ୍ୟ ବିଷୟରେ ବୁଝିଲି, ଖାଇବା ବିଷୟରେ ବୁଝିଲି, ସବୁ ଠିକ୍ଠାକ୍ ଅଛି।
ସାର୍, ମୁଖ୍ୟତଃ ଆଶ୍ରମରେ ବଏଜ୍ ହଷ୍ଟେଲର ସମସ୍ୟା ରହିଛି।
ସେ ତା ପାଇଁ ଆମେ ମନ୍ତ୍ରୀଙ୍କୁ କହିବୁ କିନ୍ତୁ ହେଇପାରିବ ହଷ୍ଟେଲଟା। ପ୍ରାୟ ଜାଗା ତ ଆମର ହଷ୍ଟେଲ ନାହିଁ ପୁଅ ପିଲାଙ୍କର, ଖାଲି ଯାହା ପିଲା ଝିଅ ପିଲାଙ୍କର ଅଛି। ସେଟା ଆମେ ଅଭିଯୋଗ ଦେବୁ, ସେଇଟା ନିହାତି କିନ୍ତୁ ହେଇପାରିବ।
ଧନ୍ୟବାଦ sir.
Bureau report, Voice of Odisha Live.